ହ୍ୟାଲୋ ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆସିଯାଇଛି, ମୁଁ ପଛପଟେ ବଗିଚା ପଟକୁ ଆସିଯାଇଛି। ଘର ଭିତରେ ବହୁତ ଗରମ ହେଉଛି, ବସି ବି ହେଉନି, କାନ୍ଥ ଫାନ୍ଥ ସବୁ ତାତି ଯାଉଛି। ଚାଲନ୍ତୁ ଆମେ ଟିକେ ବଗିଚା ଆଡ଼େ ବୁଲି ଆସିବା, କେମିତି କ'ଣ ବଗିଚାରେ ଗଛ ଫଛ ଲାଗିଛି, ଚାଲନ୍ତୁ ଟିକେ ଦେଖି ଆସିବା। ଦୋସ୍ତ, ମୁଁ ଖାସ୍ କରି ଆସିଯାଇଛି ଆମ ଘର ପଛପଟେ ବାରି ବଗିଚାକୁ ଆସିଯାଇଛି। ଦେଖନ୍ତୁ ବଗିଚା ଗଛରେ ଦେଖନ୍ତୁ ଇଏ ଲାଗିଛି, ଫୁଲ ଗଛଟିଏ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଫୁଲ ବି ସବୁ କଢ଼ ଫୁଟିଛି ଏବେ। ଦେଖନ୍ତୁ କଢ଼ ଫୁଟିଛି, ବହୁତ ସୁନ୍ଦର ବି ଲାଗୁଛି ଫୁଲ ଗଛଟା। ଦେଖନ୍ତୁ ବାରିପଟେ ଏତେ ସୁନ୍ଦର ପବନ ହେଉଛି ଆଜ୍ଞା, ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ପବନ ହେଉଛି। ଘର ଭିତରେ ଏତେ ଗରମ ହେଉଛି, ମାନେ ଘର ଭିତରେ ପଶିବାକୁ ବି ବହୁତ ଡର ଲାଗୁଛି ଆମକୁ। କେମିତି ଗରମରେ ଲୋକମାନେ ରହୁଛନ୍ତି ସେ କଥା ବି ଆମେ ବି ଜାଣିନୁ। କେମିତି କାହାର ବି ବଡ଼ ବଡ଼ ଲୋକଙ୍କର ଏସି ଥିବ, ଆମର ତ ଏସି ବେଶୀ କିଛି ବି ନାହିଁ, ଆମେ ତ ସେମିତି ଗରମରେ ରହୁଛୁ, କ'ଣ କରିବା? ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି ଭଣ୍ଡା ଗଛଟିଏ, ଦେଖନ୍ତୁ ଏଠି ଭଣ୍ଡା ଗଛ ବହୁତ, ଏଠି ଭଣ୍ଡା ଗଛଟିଏ ହେଇଛି। ଦେଖନ୍ତୁ ଆମ ଘରେ ଯେଉଁ ଭଣ୍ଡା ଗଛ, ଭଣ୍ଡା ଆମର ଆସିଥିଲା, ପାଚିଲା ଭଣ୍ଡା ଯେଉଁ ଆସିଥିଲା, ଆମ ମାମା କ'ଣ କରିଥିଲେ, ସେଥିରୁ ଭଣ୍ଡା ମଞ୍ଜି ସବୁ ଆଣିକି ଏଠି ପକାଇ ଦେଇଥିଲେ। ମଞ୍ଜି ଯେହେତୁ ପକାଇ ଦେଇଥିବାରୁ ଏଠି ଭଣ୍ଡା ଗଛ ସବୁ ତଳି ଉଠି ଯାଇଥିଲା। ତଳି ଉଠି ଦେଖନ୍ତୁ ଭଣ୍ଡା ଗଛ କେମିତି ସବୁ ବଡ଼ ବଡ଼ ହେଇଗଲାଣି। ଏଠି ମାମା କ'ଣ କରେ, ଏଠି ଆଉ ଟିକେ ବଡ଼ ସାଇଜ୍ ହେଲେ ଭଣ୍ଡା ଗଛ ତାକୁ ଏଠି ଉଠେଇକି ନେଇକି ଅନ୍ୟ ଜାଗାରେ ପୋତା ହେବ। ଦେଖନ୍ତୁ ଏଠି ବି ଗୋଟେ କଦଳୀ ଗଛଟେ, ମୁଁ ଜଣଙ୍କ ଘରଠୁ ବାରିକି ଯାଇଥିଲି, କଦଳୀ ଗଛଟି ଆଣିଥିଲି। ଏ କଦଳୀ ଗଛ ଦେଶୀ କଦଳୀ ଗଛ, ମୁଁ ତାକୁ ବହୁତ ଯତ୍ନରେ ରଖିଛି, କିନ୍ତୁ ଯତ୍ନରେ ରହୁନି, କାହିଁକିନା ଆମର ବାରିରେ ଯେଉଁ 8-10ଟା ଖଣ୍ଡେ ଘୁଷୁରୀ ଅଛନ୍ତି, ସେ ଘୁଷୁରିକି ମାନେ ବଣ ଜଙ୍ଗଲଟାକୁ ଆମର ଗଛ ପତ୍ର ସବୁ ନଷ୍ଟ କରିଦେଉଛନ୍ତି। କ'ଣ କରିବା, ଯେତେ ଜଗିଲେ ବି ଆମର ସେ ଜମା ରହୁନାହାନ୍ତି, ବାଡ଼େଇଲେ ବି ଉଡ଼ୁନାହାନ୍ତି କି କିଛି କୁଆଡ଼େ ଯାଉନାହାନ୍ତି, ଏଇଠି ରହିଯାଉଛନ୍ତି। ଦେଖନ୍ତୁ ଏଇଟା ଆମ ବାରି ଭିତରେ ଦେଖନ୍ତୁ ବହୁତ, ଏଠି ଦେଖନ୍ତୁ ଗୁଆ ଗଛ ସବୁ ଲାଗିଛି। ଦେଖନ୍ତୁ ଏଠି ସବୁ ଗୁଆ ଗଛ ଲାଗିଛି, ଦେଖନ୍ତୁ ଗୁଆ ଗଛ ଲାଗିଛି, ଏତେ ସୁନ୍ଦର ଲାଗୁଛି ବାରିପଟ ଭିତରେ, ଏତେ ସୁନ୍ଦର ଲାଗୁଛି, ଆସିଲେ ମାନେ ଇଚ୍ଛା ହେଉନି ଯିବା ପାଇଁ କୁଆଡ଼େ, ଏଇଠି ବସିକି ରହିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ଏଠି ଗୋଟେ ନଡ଼ିଆ ଗଛଟା ଆମେ ଏବେ ଲଗା ହେଇଛି। ଦେଖନ୍ତୁ ଏସବୁ ଦେଖନ୍ତୁ, ଏସବୁ ଗଛପତ୍ର ଆମର ଏଇ ସବୁ ବାରି ବଗିଚାରେ ସବୁ ଲାଗିଛି। ଏଠି ଦେଖନ୍ତୁ ଗୋଟେ ଓଉ ଗଛ, ଦେଖନ୍ତୁ ଏଠି ଓଉ ଗଛଟିଏ, ଏଠି ଚାଖୁଣ୍ଡା ଗଛ, ଦେଦେରେ ଗଛ, ଦେଖନ୍ତୁ ଏଠି ଶାଗୁଆନୀ ଗଛ, ବହୁତ ବହୁତ ଭଲ ଭଲ ଗଛ ଲାଗିଛି ଆମର। ଦେଖନ୍ତୁ ଏଠି ନଡ଼ିଆ ଗଛଟିଏ ଲାଗିଛି, ନଡ଼ିଆ ଗଛ ଲାଗିଛି। ନଡ଼ିଆ ଗଛରେ ଇଏ ନଡ଼ିଆ ଏ ବର୍ଷ ଫଳିଲାନି, କାହିଁକିନା ନଡ଼ିଆ ଛୋଟ ଛୋଟ ନଡ଼ିଆ ଗୋଟମା ହେଇକି ଗଳି ପଡ଼ିଥିଲା, ସବୁ ଝଡ଼ି ପଡ଼ିଥିଲା ନଡ଼ିଆ। ନଡ଼ିଆ କ'ଣ ପାଇଁ ଝଡ଼ି ପଡ଼ୁଛି ସେ କଥା ତ ମୁଁ ଜାଣିନି। ପ୍ଲିଜ୍ ଦୋସ୍ତ, ଆପଣମାନେ ଯଦି ନଡ଼ିଆ ଗଛ କାହିଁକି ଝଡ଼ି ପଡ଼ୁଛି ନଡ଼ିଆ, ତା ବ୍ୟତୀତ ମୋତେ ଟିକେ ମତାମତ କରନ୍ତୁ କମେଣ୍ଟ ବକ୍ସରେ, କ'ଣ କଲେ ଆମ ଗଛରେ ନଡ଼ିଆଟି ରହିବ, ଫଳିବ। ତାପରେ ଦେଖନ୍ତୁ ମୁଁ ବି ସାର ଦୋକାନକୁ ଯାଇଥିଲି, ସାର ଆଣିଥିଲି, ନଡ଼ିଆ ଗଛ ଲଗେଇବା ପାଇଁ ସାର ଆଣିଥିଲି। ନଡ଼ିଆ ଗଛ ସାର ଦୋକାନ କହିଲେ ଯେ ଆଉ ସେଟାକୁ ସାର ଲଗେଇଲେ ନଡ଼ିଆ ଫଳିବ। ଦେଖନ୍ତୁ ଏଠି ଆଉ ଗୋଟେ ଛୋଟ ଛୋଟ ନଡ଼ିଆ ଗଛଟି ଲାଗିଛି। ଦେଖନ୍ତୁ ଏଠି ଆକାଶିଆ ଗଛ, ଦେଖନ୍ତୁ ଆକାଶିଆ ଗଛ, ଏଠି ଦେଖନ୍ତୁ ଗୁଆ ଗଛ, ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ଦେଖନ୍ତୁ କେତେ ସୁନ୍ଦର ପବନ, ବହୁତ ବଢ଼ିଆ ପବନ ହେଉଛି। ଦେଖନ୍ତୁ ଚାଲନ୍ତୁ ଏପଟ ସାଇଡ଼୍ ଟିକେ ଯିବା, ଏପଟ ସାଇଡ଼୍ ଟିକେ କଭର କରିବା କି କ'ଣ କ'ଣ ଗଛ ଅଛି। ଦେଖନ୍ତୁ ଏଇଟା ବି ଦେଖନ୍ତୁ, ଏଇଟା ବି ଆଜ୍ଞା ଗୋଟେ ଲେମ୍ବୁ ଗଛ, ଏଇଟା ଏବେ ଲେମ୍ବୁ ଗଛ ଏବେ ନୂଆ ହେଇଛି, ଏବେ ଲେମ୍ବୁ ଫଳିନି ଏପଟେ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ଆଜ୍ଞା ଆମର ଏଇଟା ହେଉଛି ଚାଖୁଣ୍ଡା ଗଛ ଯାହାକୁ କହନ୍ତି, ଏଇଟା ବହୁତ ଦିନର ଚାଖୁଣ୍ଡା ଗଛ ହେଲାଣି। ତାପରେ ଦେଖନ୍ତୁ ତା ପାଖରେ ଦେଖନ୍ତୁ ବାଉଁଶ ଗଛ। ଆମର ଏଠି ଏ ବାଉଁଶ ଗଛ ପାଖକୁ ଆସିଲେ ଆଜ୍ଞା ଏତେ ସୁନ୍ଦର ଲାଗେ, ଏତେ ପବନ ହୁଏ, ଏତେ ବସିଲେ ବହୁତ ମଜା ଲାଗେ, କୁଆଡ଼େ ଯିବା ପାଇଁ ବି ଇଚ୍ଛା ହୁଏନି। ମୁଁ ବେଳେବେଳେ ସବୁବେଳେ ଆସେ ଏଠି, ପ୍ରାୟ ଘଣ୍ଟେ 2 ଘଣ୍ଟା କାଳ ଏଠି ବସେ, ବସିକି ବି ଯାଏ, ମୋତେ ବହୁତ ବଢ଼ିଆ ଲାଗେ ଏ ବାଉଁଶ ଗଛ ପାଖରେ। ବାଉଁଶ ଗଛ ପାଖରେ ଏଠି ବହୁତ ବଢ଼ିଆ ଲାଗେ, ସାଙ୍ଗମାନେ ଆସନ୍ତି ଏଇଠି ବସନ୍ତି, ଆମେ ଏଇଠି ରୋଷେଇବାସ ବି କରୁ, ବହୁତ ବଢ଼ିଆ ବି ଲାଗେ। ଦେଖନ୍ତୁ ଇଏ ଆମର ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଗଛ ଲେମ୍ବୁ ବହୁତ ଫଳେ ଆମର, ଲେମ୍ବୁ ମାନେ 10 କିଲୋ 15 କିଲୋ ଗୋଟେ ଏଇ ଗଛଟା ଆମର ଫଳେ। ସମସ୍ତେ ଆସନ୍ତି ଲେମ୍ବୁ ନିଅନ୍ତି, ନାନା ସବୁ ଦିଦିମାନେ ସବୁ ଆସନ୍ତି ଲେମ୍ବୁ ନିଅନ୍ତି, ବହୁତ ସମସ୍ତେ ଆସନ୍ତି ଏଠି ଲେମ୍ବୁ ନେଇକି ଯାଆନ୍ତି। 10 15 କିଲୋ ଲେଖା ଲେମ୍ବୁ ଫଳେ, ଗୋଟେ ଗୋଟେ ଜଣେ ଜଣେ ଆସନ୍ତି ନିଅନ୍ତି, କିଲେ 2 କିଲୋ 3 କିଲୋ ଲେଖା ନେଇକି ଯାଆନ୍ତି, ଲେମ୍ବୁ ଆଚାର କରନ୍ତି, ବହୁତ ବଢ଼ିଆ। ଦେଖନ୍ତୁ ଏ ଗଛ ସବୁ ଦେଖନ୍ତୁ କେତେ ସୁନ୍ଦର ଗଛ, କେତେ ଇଏ ଲାଗିଛି, ଆମେ କେତେ ଲଗେଇଛୁ, ବହୁତ କଷ୍ଟ ହେଇଛି ଏ ଗଛଟା ଆଜ୍ଞା ଏତେ ବଡ଼ କଲାବେଳକୁ, ତାକୁ ଜଗି ରଖି କେତେ ବଡ଼ କରିଛୁ ଏ ଗଛକୁ କହିଲେ ଆଜ୍ଞା। ଆପଣମାନେ ଗଛ ଲଗାନ୍ତୁ, ଆପଣମାନେ ବାରିପଟେ ହଉ ଯେକୌଣସି ମାନେ ଜାଗାରେ ହଉ ଗଛ ଲଗାନ୍ତୁ, ଛାଇରୁ ଆପଣ ମୁକ୍ତ ପାଇବେ, ଶାନ୍ତି ବି ରହିବ ଆପଣଙ୍କୁ, ପବନ ବି ଦେବ, ସବୁଥିରେ ଆପଣଙ୍କୁ ଗଛ ହିଁ ଜୀବନ ବଞ୍ଚେଇବ, ଆପଣଙ୍କୁ ସବୁ ହିଁ ଇଏ କରିବ। ଠିକ୍ ଅଛି ବନ୍ଧୁ, ଆପଣମାନେ ତ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ ପ୍ଲିଜ୍।
ବନ୍ଧୁ ଦୋସ୍ତ ସବସ୍କ୍ରାଇବ୍ କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଜ୍ଞା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।